ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରେ ସମସ୍ତେ ବହୁତ ଭଲରେ ଥିବେ। ସୋ ଫ୍ରେଣ୍ଡସ୍, ଆଜିର ବ୍ରେକଫାଷ୍ଟରେ ଏତେ ସାରା ଜଳଖିଆ ଆସି ଗଦା ହେଇଯାଇଛି ପୁରା। ଆକ୍ଚୁଆଲି ଆଜି ଦେଇ ନେଇକି ଯିବେ ଜଣଙ୍କ ଘରକୁ, ଆମ ବାରି ପଛପଟେ ତାଙ୍କ ଘର। ତ ତାଙ୍କ ଘରକୁ ସେ ସ୍ୱାଦ ଭାର ନେଇକି ଯାଉଥିଲେ ତାଙ୍କ ବୋହୂ ପାଇଁ। ତ ଏତେ ସାରା ଜିନିଷ ଆଣିଥିଲେ, ତ ଆମେ ସେଥିରୁ କିଛି କିଛି ରଖିଦେଇଥିଲୁ ଘରେ ଖାଇବା ପାଇଁକା। ତ ଆମେ ସବୁ ଖାଇସାରିଲା ପରେ ସେମାନେ ସବୁ ନେଇକି ଗଲେ, ମାମା, ଦେଇ ଆଉ ରୁହି ବି ତାଙ୍କ ସହିତ ଯାଉଥାଏ। ବାରିପଟେ ତାଙ୍କ ଘରଟା ଯେହେତୁ, ସେମାନେ ବାରିପଟେ ଗଲେ, ତ ତାଙ୍କୁ ସବୁ ନେଇକି ଦେବା ପାଇଁ ଗଲେ। ତ ଇଏ ମହାଶୟ ଲେଟ୍ରେ ଟିକେ ଆସିଲେ। ତ ସିଏ ଯାଇଥିଲେ ଟିକେ ମାର୍କେଟ ଯାଇଥିଲେ ହେରି, ବିରିୟାନୀ ଆଜି ହେବ ଟିକେ, ଭେଜ୍ ବିରିୟାନୀ। ତ ସେଥିପାଇଁକା ସବୁ ଜିନିଷ ଆଣିବା ପାଇଁ ଯାଇଥିଲେ, ବିରିୟାନୀର ମସଲା, ଦହି, ଆଉ ବାକି ଧନିଆ, ପୁଦିନା, ପନିର ଅଳ୍ପ। ପନିର ତ ଇଏ ଜମାରୁ ବି ପନିର ଖାଆନ୍ତିନି, କିନ୍ତୁ ଯେହେତୁ ଭେଜ୍ ବିରିୟାନୀ ପନିର ତ ପଡ଼ିବ। ତ ବିରିୟାନୀ ଚାଉଳ ଏସବୁ ନେଇକି ଆସିଥିଲେ କିଛି କିଛି। ତ ମହାଶୟ ଏବେ ଖାଇ ପିଇ ବାହାରିବେ ତାଙ୍କର କର୍ମକ୍ଷେତ୍ରକୁ। ବାକି ଆମେ ସବୁ ଷ୍ଟାର୍ଟ କରିଦେବୁ ବିରିୟାନୀର ପ୍ରିପାରେସନ୍। ଆଜି ତ ସେ ସକାଳୁ ଗାଧେଇ ନଥିଲେ, ନ ଗାଧେଇକି ମାହିକୁ ଯାଇଥିଲେ ଛାଡ଼ିବା ପାଇଁ। ତ ଆସିଲା ବେଳକୁ ଏତିକି ସାରା ଜିନିଷ ସବୁ ନେଇକି ପଳେଇ ଆସିଥିଲେ। ତ ମୁଁ ଏବେ ସବୁ ବାରିପଟୁ ପଳେଇ ଆସିଛି ପରିବାପତ୍ର ଧରିକି, ଆମର ଯେଉଁଠି ଚୁଲି ଅଛି ସେଇପଟୁ ପଳେଇ ଆସିଛି ସବୁ କଟାକଟି କରିବା ପାଇଁକା। ବିରିୟାନୀ ପାଇଁ ତ ସବୁ ସବଜି ସବୁ ଛୋଟ ଛୋଟ କାଟିବାକୁ ପଡ଼ିବ, ପରିବା ଗୁଡ଼ାକ। ତ ମୁଁ ସବୁ କଟାକଟି କରିଥିଲି। ଆଉ ରୁହି ନଥିଲା ଯେହେତୁ, ସେ ଆମକୁ ଏତେ ହଇରାଣ କରିପାରୁନଥିଲା, ସେ ଯାଇଥିଲା ହାରି ସେପଟକୁ ମାମାଙ୍କ ସହିତ। ତ ସେଥିପାଇଁକା ଆମେ ସବୁ ଆରାମସେ ଟିକେ କାମ ସାରି ଦେଇଥିଲୁ ଅଧା ଅଧି। ସେ ଆସିଲା ବେଳକୁ ଆମର ଅଧା ଅଧି ସବୁ କାମ ସରିଯାଇଥିଲା ବି। ତ ମୁଁ ଏପଟେ କଟାକଟି କଲାବେଳକୁ ଦିଦି ସେପଟେ ଚାଉଳଟାକୁ ବସେଇ ଦେଇଥିଲେ, ସବୁ ମସଲା ପକେଇକି। ବିରିୟାନୀର ଯେଉଁ ମସଲା ଥାଏ, ସବୁ ଗୋଟା ମସଲା, ସେଗୁଡ଼ାକ ସବୁ ଚକ୍ରଫୁଲ ଆଉ ସେଇଟା କ'ଣ ଡାଲଚିନି, ତେଜପତ୍ର, ସେସବୁ ଗୋଲମରିଚ ହେରିକା। ତ ଆମର ଏଠି ଦେଖନ୍ତୁ, ଗ୍ରେଭି ପରିବାର ସବୁ ରେଡ଼ି ହେଇକି ରହିଛି। ତ ଏପଟେ ଅନିଅନ୍ ବି ଫ୍ରାଏ କରାହେଇଯାଇଥିଲା। ତ ଚୁଲିରେ ଆଜି ହେଇଗଲା ସେଇଟା ଗ୍ରେଭିଟା। ଆଉ ମାମା ତ ଏପଟେ ମାହିକୁ ଖୁଆଇ ଦେଉଥିଲେ। ଆମେ ସେପଟେ ଯେଉଁ କରୁଥିଲୁ ସବୁ, ମାମା କହିଲେ ତୁମେ ଯାଅ ସବୁ କରିଦିଅ ଜଲ୍ଦି ଜଲ୍ଦି, ଲେଟ୍ ହେବ ନହେଲେ ସମସ୍ତେ ଖାଇଲା ବେଳକୁ। ମୁଁ ଆକୁ ଖୁଆଇ ଦେଉଛି, ତ ଘଣ୍ଟେ ଖାଇବ ଏଇନା। ତ ମୁଁ ଯାଇକି ତାକୁ ଖୁଆଇ ଦେଉଛି। ସିଏ ତ ଭାତ ଖାଇବ, ବିରିୟାନୀ ବି ଖାଇବନି ସେ। ଯେଉଁ ମସଲା ତା'ର ପଡ଼ିବ ସବୁ ଗ୍ରେଭି, ତ ସେଇଟା ସ୍ପାଇସି ଲାଗିବ, ତାକୁ ଖାଇବନି। ଖାଲି ପନିର ବାଛିକି ତାକୁ ଧୁଆଧୁଇ କରିକି ଖାଇଲା ସେ। ତ ଗୋଟେ ଛୋଟ ଜାଗାରେ ଫାଷ୍ଟ ଆମେ କରିଦେଇଥିଲୁ ଭାତ ଦେବା ପାଇଁକା, ସେଇଟା ଦେଇଙ୍କ ଘରକୁ ଦିଆହେବ। ସେ ତ ମା ପୁଅ ଦୁଇଟା, ତାଙ୍କର ଗୋଟେ ଛୋଟ ଜାଗାରେ ବନେଇ ଦେଇଥିଲୁ। ଏତିକି ବି ତାଙ୍କର ବଳିବ। ଆମେ ଏତିକି ତାଙ୍କୁ ଦେଇଥିଲୁ, ସିଏ କହିଲେ ଆମେ ଦିନରେ ଖାଇ ରାତିରେ ଖାଇ ପୁଣି ବଳିବ। ତ ତାଙ୍କ ପାଇଁ ଗୋଟେ ଛୋଟ ଜାଗାରେ କରିଦେଇଥିଲୁ। ବାକି ଆମର ଘରେ ତ ସମସ୍ତେ ଅଧିକ ମେମ୍ବର ଟିକେ, ତ ସେଥିପାଇଁ ଆମର ବଡ଼ ହଣ୍ଡାରେ ଗୋଟେ ବସିବ। ତ ସବୁ ଗୋଟେ ଜାଗାରେ କରିଥିଲେ ଜାଗା ବି ହେଇନଥାନ୍ତା, ତ ସେଥିପାଇଁ ତାଙ୍କ ପାଇଁ ଛୋଟ ଜାଗାଟା କରିଦେଇଥିଲୁ। ବାକି ଆମର ଦେଖନ୍ତୁ, ଗୋଟେ ବଡ଼ ହଣ୍ଡା ବସିଗଲା ଏବେ। ତ ସେଇଥିରେ ଟିକେ ଗୁଆ ଘିଅ ପକାଇ ଦେଇକି ଆଉ ବାକି ସବୁ ଯେଉଁ ଡ୍ରାଏ ମସଲାଟା ଥାଏ ରାଇସ୍ରେ, ସେଇଟାକୁ ପକାଇ ଦେଇକି ଆମର ରାଇସ୍ର ଲେୟର୍, ଦେନ୍ ମସାଲେଦାର ଆମର ସବଜି, ସେଇଟା ଗ୍ରେଭିଟା, ତାପରେ ଫ୍ରାଏଡ଼୍ ଅନିଅନ୍ ଟିକେ ଆଉ ବିରିୟାନୀ ମସଲା ଆଉ କ'ଣ ସେଇଟା ଧନିଆ ପୁଦିନା ପତ୍ର ସବୁ ଦେଇ ଦେଇକି ତାକୁ ପୁରା ସଜେଇଦେଲୁ ବଢ଼ିଆରେ। ତାପରେ ଦୁଇଟା ଯାକ ଦୁଇପଟେ ଦେଖନ୍ତୁ ବସିଯାଇଛି ଏବେ। ତ ହେଇସାରିଲା ପରେ ମହାଶୟ ଆମର କହିଲେ ଆଜି ଟିକେ କଦଳୀ ପତ୍ରରେ ଖାଇବା। ସେ ଆଜି ଦୋକାନକୁ ଆକ୍ଚୁଆଲି ଯାଇନଥିଲେ, କ'ଣ ଗୋଟେ କାମରେ ଯାଇଥିଲେ। ତ ଆସିଲା ବେଳକୁ ମାହିକୁ ନେଇକି ପଳେଇ ଆସିଥିଲେ। ଆସିକି କହିଲେ କଦଳୀପତ୍ର ଟିକେ ଆଣ ଖାଇବା, ଆମିଷ ତ ଖାଇବାର ନାହିଁ, ସାଧା ଖାଇବା, ତ କଦଳୀପତ୍ର ଟିକେ ଖାଇଦେବା। ଆଉ ତ ସେ ଖାଇସାରିକି ଦେଇଙ୍କ ଘରକୁ ନେଇଗଲେ। ପୁଅ ତ ଟିକେ ଲେଟ୍ରେ ଆସନ୍ତି ତାଙ୍କର 3ଟା 3:30 ବେଳକୁ, ତ ସେ ଟିକେ ଲେଟ୍ରେ ଖାଆନ୍ତି। ତ ଇଏ ମହାଶୟ ଗଲେ ତାଙ୍କ ଘରକୁ ଦେବା ପାଇଁକା। ତାପରେ ସେ ଯାଇସାରିଲା ପରେ ଆମେ ଦିଦି, ମାମା ଆଉ ମୁଁ ଆଉ ରାକ୍ଷୀ ଦିଦିଙ୍କୁ ଟିକେ ଡାକି ଦେଇଥିଲୁ। ତ ସମସ୍ତେ ମିଶିକି ଆମେ ଏଇଠି ବିରିୟାନୀ ଟିକେ ମଜା ନେଲୁ। ବହୁତ ହି ବଢ଼ିଆ ଟେଷ୍ଟି ବି ଲାଗୁଥିଲା। ତ ସିଏ ତ ପଳେଇଲେ, ପିଲାମାନେ ବି ସବୁ ଯାଇକି ଶୋଇବାକୁ ଟିକେ ପଳେଇଲେ। ଆଉ ମାମା ଆଉ ରାକ୍ଷୀ ଦିଦି ଖାଉଥାନ୍ତି। ଆମେ ଦିଦି ଆଉ ମୁଁ ସେଇ ପତ୍ରରେ ହିଁ ବସି ପଡ଼ିଲୁ, କଦଳୀ ପତ୍ରରେ। ଆମେ କହିଲୁ ଆଉ ଗୋଟେ କଦଳୀ ପତ୍ର ପୁଣି ଆଣିବୁ ନା କ'ଣ, ସେଇଥିରେ ବସି ପଡ଼ିଲୁ। ଦିଦି ବସି ପଡ଼ିଲେ ଭାଇଙ୍କ ପତ୍ରରେ, ମୁଁ ବସି ପଡ଼ିଲି ଆଙ୍କ ପତ୍ରରେ। ତ ଆମେ ସବୁ ମିଶିକି ଖାଇଦେଲୁ। ଆକ୍ଚୁଆଲି ସତରେ ବହୁତ ହି ଟେଷ୍ଟି ଲାଗୁଥିଲା। ଦହି ରାଇତାଟା ତ ଆହୁରି ବଢ଼ିଆ ଲାଗୁଥିଲା ଗୋଳେଇ ଖାଇବା ପାଇଁକା। ତ ଖାଇ ପିଇ ସାରି ଟିକେ ରେଷ୍ଟ ନେଇକି ସନ୍ଧ୍ୟା ଦେଇ ସାରିଲା ବେଳକୁ ଏତିକି ସାରା ପରିବା ଧରିକି ବାପା ପଳେଇ ଆସିଲେଣି। ତ ତାକୁ ସବୁ ଯାଇକି ଥୁଆଥୁଇ କରିଥିଲୁ। ସବୁ ଅଲଗା ଅଲଗା କରିକି ମୁଁ ସବୁ ଫ୍ରିଜ୍ରେ ରଖେ ସବୁବେଳେ, ଯେଉଁ ପରିବା ଯାହା ଜାଗାରେ ସବୁ ଅଲଗା ଅଲଗା କରିକି ରଖେ। ତ ସବୁ ପରିବା ନେଇକି ଗୋଟେ ଗୋଟେ ଜାଗାରେ, ଗୋଟେ ଗୋଟେ ଜରିବାଲା ପଲିଥିନ୍ ଯେଉଁ ଥାଏ, ସେଇଥିରେ ସବୁ ଅଲଗା ଅଲଗା କରିକି ରଖିଦିଏ, ଯେମିତିକି ଯେଉଁଟାକି ଯେଉଁ ଜାଗାରେ ରହିଥିବ ଆଉ ଖୋଜାଖୋଜି କରିବା ପାଇଁ ପଡ଼ିବନି, ଆରାମସେ ବାହାରିଯିବ। ତ ସେଥିପାଇଁକା ସବୁ ଅଲଗା ଅଲଗା ଜରି ଟାଇପ୍ର କରିକି ସେଇଥିରେ ପଲିଥିନ୍ ଜରିରେ ସବୁ ରଖିଦିଏ। ତ ଏତିକି ସାରା ବିରିୟାନୀ ଦିନର ବଞ୍ଚି ଯାଇଥିଲା, ରାଇତା ବି ବଞ୍ଚିଥିଲା, ଦହି ରାଇତା। ତ କେବଳ ଭାଇଙ୍କ ପାଇଁ ରୁଟି ଆଉ ଭଜା ହେବ, ମାହି ବି ଖାଇବ ରୁଟି, ତ ସେଇ ଦୁଇ ଜଣଙ୍କ ପାଇଁ ହେବ। ତ ସେଥିପାଇଁକା ଆଉ ସନ୍ଧ୍ୟାବେଳେ କିଛି କାମ ନଥିଲା, ମୁଁ ଟିକେ ସାନ ଭାଇକୁ ଡାକିଦେଲି ଆଉ ପାର୍ଲର ପଳେଇଲି। ବହୁତ ଦିନ ହେଲା ପାର୍ଲର ଯାଇନଥିଲି ଟିକେ। ତ ମାହିକୁ ବି ଟ୍ୟୁସନ୍ ଛାଡ଼ି ଦେଇଥିଲି, ଆଉ କିଛି ଟେନସନ୍ ନାହିଁ, ଆରାମସେ ଗଲି ପାର୍ଲର ଟିକେ।
ତ ଶୀତ ବି ଟିକେ ଲାଗୁଥିଲା, ସଲ୍ଟା ଘୋଡ଼େଇକି ପଳେଇଥିଲି। ମୁଁ ଟାଇମ୍ ବି ମିଳିଲାନି ମୋତେ ଚେଞ୍ଜ କରିବା ପାଇଁ। ସାଙ୍ଗେ ସାଙ୍ଗେ ପରିବାପତ୍ର ଥୋଇଲା ବେଳକୁ ସେ ପଳେଇ ଆସିଲା। ମୁଁ ସେମିତି ପଳେଇଲି, ଖାଲି ସଲ୍ଟା ଘୋଡ଼େଇକି, ଆଉ ଚେଞ୍ଜ ଚାଞ୍ଜ କରିନି ଶାଢ଼ୀ। ସେମିତି ମାନେ ଦିନରେ ଯାହା ବି ଶାଢ଼ୀ ପିନ୍ଧିଥିଲି, ସେଇଥିରେ ପଳେଇଲି। ତ ମୁଁ ଗଲାବେଳକୁ ଜଣଙ୍କର କାନ ପୋଡ଼ା ହେଉଥିଲା, ଯେଉଁ ଗନ୍ ଟାଇପ୍ର ଥାଏ, ସେଇଥିରେ ପୋଡ଼ା ହେଉଥିଲା। ତ ମୁଁ ଯାଇକି ସେଇଟା ଦେଖିଥିଲି। ମୁଁ ଯାହା ହଉ ଗୋଟେ ଦେଖିବାକୁ ମିଳିଲା ଗୋଟେ ନୂଆ ଜିନିଷଟା। ଦେନ୍ ମୋର ପାଳି ପଡ଼ିଗଲା, ମୁଁ ଯାଇକି ଆଇବ୍ରୋ ସେପ୍ କରିଦେଲି। ତାପରେ ଘରକୁ ଆସିଲି। ଘରକୁ ଆସିଲା ବେଳକୁ ଦେଖନ୍ତୁ, ଏଇ ମହାରାଣୀ ଆମର କ'ଣ କରୁଛନ୍ତି। ଗୋଟେ ସପ ପାରିକି, ଗନ୍ଥା ପାରିକି ତାକୁ କେମିତି ଗୋଡ଼େଇ ହେଉଛି ଦେଖୁନାହାନ୍ତି। ମୁଁ କହିଲି, ଆରେ ଇଏ କ'ଣ ଏମିତି ଗୋଡ଼େଇ ହୁଅନ୍ତିନି ନା? ହଁ, ମୁଁ ଏମିତି ହେବି, ମୋତେ ବଢ଼ିଆ ଲାଗୁଛି, ଶୀତ ଲାଗୁଛି, ଏଇଟା ଘୋଡ଼େଇ ପଡ଼ିଲେ ଏମିତି ଗୋଳେଇ ହେଇଗଲେ ବଢ଼ିଆ ଉଷୁମ ଉଷୁମ ଲାଗୁଛି, ଗରମ ଗରମ ଲାଗୁଛି। ତା ଭିତରେ ଏମିତି ପଶିକି ରହିଛି କେମିତି ଦେଖନ୍ତୁ। ମାନେ ତାର ପୁରା ଅଲଗା ଲେବୁଲର ଦୁଷ୍ଟାମି ଚାଲିଥିବ। ଏମିତି କାମ କରି ସମସ୍ତେ ଚିଡ଼ିବେ, କିନ୍ତୁ ସେ କହିବ, ନା, ମୋତେ ଭଲ ଲାଗୁଛି ଏଇଟା। ତ ସନ୍ଧ୍ୟାବେଳେ ତ ଆଉ କିଛି ହେଇନଥିଲା ଆମର ଡିନରରେ ଖାଇବା ପାଇଁକା। ତ ଦିନର ବିରିୟାନୀଟାକୁ ଟିକେ ଗରମ କରିଦେଇଥିଲୁ, ଆଉ ବାକି ରାଇତା ଟିକେ ତାକୁ ଲଗେଇ ଖାଇବା ପାଇଁ ବସି ପଡ଼ିଲୁ। ଏଠି ଗରମ କରିକି ନେଇ ଆସିଥିଲି ଗୋଟେ ଜାଗାରେ। ଇଏ ଆମର ମହାଶୟ ଆସିକି କହିଲେ, କ'ଣ କିଛି ଆଉ କରିନ ଏଇଆକୁ? ମୁଁ କହିଲି, ହଁ, ସେଇଆକୁ ହିଁ ଖାଇବା ଆମେ, ଏକାଥରେ କରିଦେଇଛୁ। ତ ଆଉ କିଛି କହିଲେନି, କହିଲେ ହଉ ଚଳେଇଦେବା, ସାଧା ବାରି ତ ଆଉ କ'ଣ କରିବା, ଆଉ ତ କିଛି ଯିବନି, ସେଇଆକୁ ହିଁ ଖାଇବାକୁ ପଡ଼ିବ। ତ ଆମେ ସମସ୍ତେ ମିଶିକି ଖାଇଥିଲୁ ବିରିୟାନୀ। ତ ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥିଲେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ତ ଆଜି ପାଇଁ ରହୁଛି, ଭଲରେ ଥାନ୍ତୁ ସମସ୍ତେ, ଜୟ ଜଗନ୍ନାଥ।